ଈଶ୍ୱରଙ୍କ ପବିତ୍ର ନାମ ମୁଁ ଧନ୍ୟବାଦ ଦିଏ। ଆଜିର ଏହି ଚେତନା ଶିକ୍ଷା ଅନୁଯୋଗ ମଧ୍ୟରେ ମୁଁ ଆପଣଙ୍କୁ ସ୍ୱାଗତ କରେ। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପରିବାର, ଏଇ ଦିନମାନଙ୍କ ମଧ୍ୟରେ ଆମେ ଈଶ୍ୱରଙ୍କ ପବିତ୍ର ବାକ୍ୟକୁ ଆମେ ଶ୍ରବଣ କରୁଛୁ, ଶିକ୍ଷା ଲାଭ କରୁଛୁ। ଆଜିର ଶିକ୍ଷା ପ୍ରଥମ ପିତର ତାର 2 ପର୍ବ ତାର 20 ପଦ କହେ, ଯେଣୁ ତୁମେମାନେ ଆପଣା ଆପଣା ଦୋଷରୁ ଯଦି ପ୍ରହାର ସହ୍ୟ କର, ତେବେ ସେଥିରେ ଅବା କଣ ସୁଖ୍ୟାତି? କିନ୍ତୁ ଯଦି ସତ୍କର୍ମ କରି ଦୁଃଖ ସହ୍ୟ କର, ତେବେ ତାହା ଈଶ୍ୱରଙ୍କ ନିକଟରେ ପ୍ରଶଂସାର ବିଷୟ। ଏ ସ୍ଥାନ ମଧ୍ୟରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ପିତର ଲେଖନ୍ତି, ଯଦି ଆପଣମାନେ ସଠିକ କର୍ମ କରିଛନ୍ତି, ତାପରେ ଯଦି ଆପଣଙ୍କୁ ପ୍ରହାର କରାଯାଉଛି, ଏହାର ଅର୍ଥ କଣ? ଯଦି ଆପଣମାନଙ୍କୁ କେହି ନିନ୍ଦା କରୁଛନ୍ତି, ନିନ୍ଦାର କଥା କହୁଛନ୍ତି, ମିଥ୍ୟା ଅଭିଯୋଗ କରୁଛି, ତାହେଲେ ଆପଣମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଯେହେତୁ ସତ୍କର୍ମ କରିକି ଯଦି ଆପଣମାନେ ଦୁଃଖ ସହ୍ୟ କରୁଛ, ତାହେଲେ ଈଶ୍ୱରଙ୍କ ନିକଟରେ ପ୍ରଶଂସାର ବିଷୟ, ପରମେଶ୍ୱରଙ୍କ ନିକଟରେ ପ୍ରଶଂସାର ବିଷୟ ଅଟେ। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ ଅତି ସ୍ପଷ୍ଟ ଭାବରେ, ଏଥିନିମନ୍ତେ ତୁମେମାନେ ଆହୂତ ହୋଇଅଛ, କାରଣ ତୁମେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଯାଇଛନ୍ତି। ଆମେନ୍। ମୋର ପ୍ରିୟ ଉପସ୍ଥିତ ପରିବାର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଯାଜକ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାଳକ ଅଟନ୍ତି। ଏପରି ଗୋଟେ ପାଳକ, ଏପରି ଗୋଟେ ଯାଜକ ଅଟନ୍ତି, ଏପରି ଗୋଟେ ଶିକ୍ଷକ, ଏପରି ଗୋଟେ ଗୁରୁ ଅଟନ୍ତି, ଯିଏକି ନିଜେ ଦୁଃଖ ଭୋଗ କଲେ, କଷ୍ଟ ସହ୍ୟ କଲେ, ଆଜ୍ଞା, ପ୍ରହାରିତ ହେଲେ, କ୍ରୁଶରେ କ୍ରୁଶାର୍ପିତ ହେଲେ, କିନ୍ତୁ ନୀରବ ମେଷ ତୁଲ୍ୟ ହେଇକି ରହିଲେ। କୌଣସି ବିଷୟରେ ଉତ୍ତର ଦେଲେ ନାହିଁ, ନିନ୍ଦା କରି କଥା କହିଲେ ନାହିଁ, କିନ୍ତୁ ସବୁ ବିଷୟ ସହ୍ୟ କଲେ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଯୋଉ ପ୍ରକାର ଥିଲା, ତୁମମାନଙ୍କର ମନ ମଧ୍ୟ ସେଇ ପ୍ରକାର ହେଉ। ଆଜି ଆପଣମାନଙ୍କର ମନ ଖ୍ରୀଷ୍ଟଙ୍କ ମନ ପରି ହେବା ଦରକାର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ପରି ହେବା ଦରକାର। ଯେହେତୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ 4 ପର୍ବ ତାର 14 ପଦ ମଧ୍ୟରେ, ଯଦି ତୁମମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମମାନେ ଧନ୍ୟ, କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଠାରେ ଅଧିଷ୍ଠାନ କରୁଅଛି। ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯଦି ଆପଣମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହେଉଅଛ, ଖ୍ରୀଷ୍ଟଙ୍କ ନାମରେ ଯଦି ନିନ୍ଦିତ ହେଉଛନ୍ତି, ତାହେଲେ ଧନ୍ୟ, କାରଣ ଗୌରବମୟ ଆତ୍ମା ଆପଣମାନଙ୍କ ଠାରେ ଅଧିଷ୍ଠାନ କରୁଛି। ଅର୍ଥାତ୍ ଆପଣମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳନା ହେଉଛନ୍ତି, ଖ୍ରୀଷ୍ଟଙ୍କ ଠାରେ ଆପଣମାନେ ଅଛନ୍ତି। ଏହା ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ। ଯେହେତୁ ଜଣେ ଲୋକ ନିନ୍ଦା, ତାଡ଼ନା, ଅପମାନ ସହ୍ୟ କରିବା ଦ୍ୱାରା ତା ଜୀବନ ମଧ୍ୟରେ କଣ ଘଟେ? ତାର ଚତୁର୍ଥ ପର୍ବର ତାର ପ୍ରଥମ ପଦ କହେ, ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମମାନେ ମଧ୍ୟ ସେହିପରି ମନ ଧରି ଆପଣମାନଙ୍କୁ ସୁସଜ୍ଜିତ କର, କାରଣ ଯେ ଶରୀରରେ ଦୁଃଖ ଭୋଗ କରୁଅଛି, ସେ ପାପରୁ ନିବୃତ୍ତ ହୋଇଅଛି। ଆଜ୍ଞା, ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ପାପରୁ ନିବୃତ୍ତ ହେଉଅଛି। ଯେ ଦୁଃଖ ଭୋଗ କରୁଛି, ଯେ ଯାହା ଜୀବନ ମଧ୍ୟରେ ଦୁଃଖ ଆସୁଛି, କ୍ଲେଶ ଆସୁଛି, ଯେଉଁମାନେ ନିନ୍ଦା ଓ ଅପମାନ କରୁଛନ୍ତି, ନିନ୍ଦାର କଥା କହୁଛନ୍ତି, ତାହେଲେ ଆପଣମାନେ ଧନ୍ୟ। ଆଜ୍ଞା, ସୁକର୍ମ କରିକି ନିନ୍ଦିତ ହୁଅନ୍ତୁ। ଯଦି ଠିକ କର୍ମ କରିଛନ୍ତି, ଆପଣ ଯଦି ନିନ୍ଦାର କଥାବାର୍ତ୍ତା କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କ ଠାରେ ପରମେଶ୍ୱରଙ୍କର ସେଇ ଗୌରବମୟ ଆତ୍ମା ଅଧିଷ୍ଠାନ କରୁଛି, ଗୌରବମୟ ଆତ୍ମା ଅଧିଷ୍ଠାନ କରୁଛି। ଆଉ ସେଇ ଆତ୍ମା ଆପଣଙ୍କୁ ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟରେ ନେଇକି ଯିବ। ଏଥିପାଇଁ ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ ଅତି ସ୍ପଷ୍ଟ ଭାବରେ, ଯେଣୁ ତୁମେ ଆପଣା ଆପଣା ଦୋଷରୁ ଯଦି ପ୍ରହାର ସହ୍ୟ କର, ଯଦି ନିଜେ ଭୁଲ କରିକି ଯଦି ପ୍ରହାର ସହ୍ୟ କରୁଛ, ତାହେଲେ କୌଣସି ସୁଖ୍ୟାତି ନାହିଁ, କୌଣସି ଲାଭ ନାହିଁ। କିନ୍ତୁ ଯଦି ସତ୍କର୍ମ କରି ଦୁଃଖ ସହ୍ୟ କରୁଛ, ସତ୍କର୍ମ କରି ଦୁଃଖ ସହ୍ୟ କରୁଛ, ତେବେ ତାହା ଈଶ୍ୱରଙ୍କ ନିକଟରେ ପ୍ରଶଂସାର ବିଷୟ ଅଟେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.
ସର୍ବଶକ୍ତିମାନ, ଅତ୍ୟନ୍ତ ଦୟାଳୁ, ପବିତ୍ର, ପ୍ରେମିକମୟ ପରମେଶ୍ୱର ପିତା, ତୁମରି ପବିତ୍ର ନାମକୁ ଆମେ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମରି ମନ ପରି ଆମମାନଙ୍କର ମନ ହେବା ପାଇଁ ତୁମେ ସାହାଯ୍ୟ କର। ଆମର ପରମେଶ୍ୱର ପିତା, ତୁମରି କ୍ରୁଶ ବିଷୟକୁ ଦେଖି ପ୍ରଭୁ ନିଜର ଜୀବନଯାପନ କାଟିବାକୁ ତୁମେ ସାହାଯ୍ୟ କର। ଆଜିର ପ୍ରତ୍ୟେକ ତୁମର ବିଶ୍ୱାସୀମାନଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ଚଲାପଥର ରକ୍ଷକ ଏବଂ ଦକ୍ଷିଣ ପାର୍ଶ୍ୱ ଛାୟା ତୁମେ। ସକଳ ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ। ପ୍ରାର୍ଥନା ଯୀଶୁ ମାଗୁଛୁ, ଆମେନ୍।